Hi friends, welcome to my channel. ଅବିକା ସନ୍ଧ୍ୟା ହେଇଗଲାଣି। ମୁଁ ଦିନସାରା ଭିତରେ କିଛି ବି କରିପାରିନି। କାଲି ବି ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି। ମୋ ଦେହ ଟିକେ ଭଲ ଲାଗୁନଥିଲା, ସେଥିପାଇଁକି ମୋର ହାତଟା ବହୁତ ଜୋରେ ପେନ୍ ହେଉଛି ଆଉ ସେଇଥିପାଇଁକି କିଛି ଭଲ ଲାଗିଲାନି। ସେଥିପାଇଁ ମୁଁ କାଲି ଆଉ କିଛି କଲିନି। ଆଜି ବି ସକାଳୁ ଏପର୍ଯ୍ୟନ୍ତ ଆମର ଇଲେକ୍ଟ୍ରିସିଟି ହିଁ ନଥିଲା। ଆମର କାଲି ବହୁତ ଜୋରେ ବର୍ଷା ପବନ ଏଠି ହେଇକିରି ଆମର ଇଲେକ୍ଟ୍ରିସିଟି ଖୁଣ୍ଟି ଗୋଟେ ଭାଙ୍ଗି ଯାଇଥିଲା। ତ ଜଷ୍ଟ ଆଉ ଟିକେ ଆଗରୁ ଆମର ଆସିଲା ଲାଇନ୍। ଯାଉଛୁ ଆମେ ଏବେ ପୁଣି। ଆଜି ଆମର ଲଞ୍ଚ ଡେରି ହେଇକି ପୁଣି ଡିନର ପର୍ଯ୍ୟନ୍ତ ଘୋଷାଡ଼ିକି ପଳେଇ ଆସିଛୁ। ଆମେ ଏବେ ଲଞ୍ଚ କରିବୁ। କେତେଟା ବାଜିଲାଣି ଦେଖିବା। 8:30 ବାଜିଲାଣି, ରାତି 8:30। ଆମେ ଏବେ ଲଞ୍ଚ କମ୍ ଡିନର ପୁଣି ଆଜି କରିବୁ। ତ ମୁଁ ଟିକେ ଖାଇଦିଏ, ତାପରେ ଆପଣଙ୍କ ସାଙ୍ଗରେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ମୁଁ ସେୟାର କରିବି। ଖାଇକିରି ମୁଁ ଆସୁଛି। ବାସ୍ ବାସ୍, ୟୁଁ ଗଲି ଆଉ ୟୁଁ ଆସିଲି। ଆସିବି ଅବିକା। ଆଉ ଆମର ଆଜି ହେଇଛି ଖେଚୁଡ଼ି ଡାଲମା, ଆଉ ତା ସାଙ୍ଗରେ ଟିକେ ହେଇଛି ଆଳୁ ବିନ୍ ଭଜା, ପାମ୍ପଡ଼ ଆଉ ଅଣ୍ଡା ଆମଲେଟ୍। ଆଉ କ'ଣ କରିବା, ଆମର ତ ଏଠି ମାନେ ଏମିତି ପରିସ୍ଥିତି ଯେ ପାଖ ଆଖରେ ବି କେଉଁଠି କିଛି ଦୋକାନ ବଜାର ବି ନାହିଁ କି ନନଭେଜ୍ ମାର୍କେଟ କିଛି ନାହିଁ। ଆଉ କାହା ହାତରେ ମଗ, ମୋର ନା ଭାଇ ନା ପାପା କେହି ବି ଆଖପାଖରେ ନାହାନ୍ତି କି କାହା ହାତରେ ଗୋଟେ ଆମେ କ'ଣ କିଛି ମଗାମଗି କରିଦେବୁ। ତ ଯାହା ଅଛି ଘରେ ତାକୁ ହିଁ ଦୁଃଖେ ସୁଖେ ଖାଇକିରି ଚଳିଯିବାର ଅଛି। ଆଉ ତ ମୁଁ ଟିକେ ଖାଇଦିଏ, ଖାଇସାରିକି ପୁଣି ଆପଣଙ୍କୁ ଜଏନ୍ କରୁଛି। ଆଜି ଡୁଗୁର ମନ ବହୁତ ଦୁଃଖ। ଆଜି ଲାଇନ୍ ବିଲକୁଲ ବି ନଥିଲା, ଦିନ ସାରା ଲାଇନ୍ ନଥିଲା। ଦିନ 12ଟାରୁ ଯୋଉ ଲାଇନ୍ ଗଲା ଯେ ସେ ମାନେ ଏବେ ଆସିଲା। ମୋ ଛୁଆଟା ବିଚାରା ଦୁଃଖୀ ହେଇଯାଇଛି ନା, ଲାଇନ୍ ପଳେଇଥିଲା। ଓ ଲୋ, ହଉ ହଉ ହଉ, ଏବେ ତ ଲାଇନ୍ ଆସିଗଲାଣି। ଚାଲ ଆମେ ସେରୁ ଖାଇଦବା। ଓକେ ଓକେ, ଠିକ ଅଛି। ଆମ ଘରେ ଗୋଟେ ବେଙ୍ଗ ପଶି ଯାଇଛି। ସେଟାକୁ ମମି ଏବେ ବସିକି ତାକୁ ତାଡୁଛନ୍ତି। ସେ ପଶିଲା, ଖଟ ତଳେ ପଶିଥିଲା। ତାପରେ ତାକୁ ଯେମିତି ଖେଞ୍ଚା ଖେଞ୍ଚି କଲେ ବସିକି, ସିଏ ସିଧା ଦୌଡ଼ି ଦୌଡ଼ି ଯାଇକି ଆଲମାରି ଭିତରେ ପଶିଲାଣି। ଆଲମାରି ଗୋଡ଼ ଭିତରେ କୋଉଠି ସନ୍ଧି।
ଚାପିକି ଧରିଛି, ପକା। ଏମିତି କ'ଣ ଖୋଲିକି ପକାନ୍ତି?
ବେଙ୍ଗ ଧରା ପଡିଛି ରେ, ବେଙ୍ଗ ଧରା ପଡିଛି ରେ। ଧରି ଦେଇଛନ୍ତି ମୋ ମମି। ଗଡ୍, ଧରା ପଡ଼ିବା ଆମେ। ଓହୋ, ଆମେ ତାକୁ ବାଏ ବାଏ କରିବାକୁ ଯାଉଛୁ ଏବେ ବେଙ୍ଗକୁ। ମୋ ଝିଅ ତାର ବସିକି ଏଇଠି ଭିଡ଼ିଓ ଦେଖୁଛି।
ବାବା, ବାଏ କହିଦେ ବେଙ୍ଗକୁ। ବାଏ ବେଙ୍ଗ। ଆମେ କୁଆଡେ ଯାଉଛୁ?
ଭଗବାନ, ନୟାନ୍ତ କରିସାରିଲାଣି ଆମକୁ ଇଏ। ଲାଇନ୍ ତ ଯାହା ଯାଇଥିଲା ଯାଇଥିଲା, ନୟାନ୍ତ ହଉଥିଲୁ ଆମେ। ଲାଇନ୍ ଆସିଲା ପରେ ବେଙ୍ଗ ସାଙ୍ଗରେ ନୟାନ୍ତ।
କାଲିଠାରୁ ବେଳା ଆମର ଖରାପ।
ଆଉ ଗୋଟେ କଥା ତ ମୁଁ କହିବି, ଆଉ ଟିକେ ଯାଉ ମୁଁ କହୁଛି। ଏଇ ପୁଣି ଏଇଟା ସରି ସାରୁ, ମୁଁ କହିବି କାଲି କ'ଣ ହେଇଛି ଆମ ସାଙ୍ଗରେ। ଆମେ ବହୁତ ଦୂରକୁ ଛାଡ଼ା ତାକୁ, ବହୁତ ଦୂରକୁ। ତାକୁ ସେ ଡଷ୍ଟବିନ୍ରେ ପକେଇ ଦିଅ। ମମି ଦେଖିକି, କାହିଁକିନା ସେ ପୁଣି ଡେଇଁ ପାରେ କନ୍ନାରୁ ଆମ ଉପରକୁ। ଯାଇଛି ଭାରି। ଆମେ ଚାଲିଲୁ ଏବେ ଘରକୁ ବାପସ। ଓ thank ଗଡ୍। କ'ଣ କହିବ, ଗୋଟେ ପରେ ଗୋଟେ ଖାଲି। ମୋ ଝିଅକୁ ଦେଖନ୍ତୁ, ସେ ତାର କାନ୍ଦିକି ନୂଆ ଦେଲା। କଣ ହେଲୁ ବାବା, କଣ ହେଇଗଲା? ନାଇଁ ନାଇଁ ନାଇଁ, ଆସ, ମୁଁ କାଖ କରୁଛି, ଆସ ଆସ। ଇଏ ଖାଲି ଆକୁ ଟିକେ ଦେହ ଭଲ ନାହିଁ ତ ସେଥିପାଇଁ କି ସିଏ ଟିକେ କାନ୍ଦୁଛି ଆଜି। କାହିଁ କେଁ କେଁ ହଉଛି। ହଉ, କାନ୍ଦନି, ବସ ଭିଡ଼ି ଦେଖ, ଭିଡ଼ି ଦେଖ, ବସିକି ବସି ଭିଡ଼ି ଦେଖ। ଟିକେ ହସିଦେଲେ, ହସିଦେଲେ। ଦେହ ଟିକେ ଭଲ ନାହିଁ ବାପାର ଆଜି। ହଁ, ତ ମୁଁ କ'ଣ କହୁଥିଲି, କାଲି ଆମ ସାଙ୍ଗରେ କ'ଣ ହେଇଛି ମୁଁ ସେଇଟା ଏବେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। କାଲି ରାତି ପାଖାପାଖି ହେବ 12:30, ଆମେମାନେ ପଳେଇଛୁ ବେଡ଼ରୁମ୍କୁ, ମୁଁ ଆଉ ମୋ ସାନ ଭଉଣୀ। ମୋ ଝିଅ ଶୋଇପଡ଼ିଥିଲା। ତାପରେ ମମି ଡ୍ରଇଂ ରୁମ୍ରେ ବସିକି ତାଙ୍କର ଫୋନ୍ରେ କ'ଣ କରୁଥିଲେ, କ'ଣ ବହି ପଢ଼ୁଥିଲେ। ତ ଆମେ ଆମର ସେପଟେ ଥିଲୁ, ସେ ତାଙ୍କର ଏକଲା ଏଇଠି ଥିଲେ। ହଠାତ୍ ମମି ଯାଇକି କହୁଛନ୍ତି କି ମୋତେ ନା ବହୁତ ଡର ଲାଗୁଛି, ସେପଟେ କବାଟଟା କ'ଣ ପାଇଁ ମୋତେ ପବନରେ ଧଡ଼ଧଡ଼ ହେଉଛି, ଏଣ୍ଟ୍ରାନ୍ସ ଡୋରଟା କ'ଣ ପାଇଁ କି ପବନରେ ଧଡ଼ ଧଡ଼? ଆମର ପୁରା ପୁଣି ତିନିଟା ମାନେ ଛିଟକିଣି ଆମର ତିନିଟା ଅଛି। ତା ଛଡ଼ା ଗୋଟେ ଇଏ ବି ଦିଆ ହୁଏ, ଧଡ଼ା ବି ଦିଆ ହୁଏ ଆଉ ତାଲା ବି ପଡ଼େ। ଠିକ୍ ଅଛି, ମୁଁ ଦେଖାଉଛି ଏବେ ଆଉ କେମିତି କ'ଣ ଇଏ ଅଛି ମୁଁ ଦେଖାଉଛି। ଉପରେ ଗୋଟେ, ମଝିରେ ଗୋଟେ ଯୋଉଠି ତାଲା ପଡ଼ିଛି, ଆଉ ଗୋଟେ ତଳେ ଗୋଟେ। ଆଉ କାରଣ ସେ ତଳଟା ଆମର ଦିଆ ହୁଏନି କେବେ ବି। କାଲି କିନ୍ତୁ ସେ ଘଟଣାଟା ଘଟିବା ପରଠୁ ଆମର ତଳଟା ମୁଁ ଆସିକି ତଳ ଛିଟକିଣିଟା ମୁଁ ଲଗେଇ ଦେଉଛି। ମଝିରେ ତାଲା ପଡ଼ିଛି, ସେଠି ଗୋଟେ ଧଡ଼ା ଦିଆ ହେଇଛି। ଏତେ ମାନେ କବାଟଟା ବି ଆମର ବହୁତ ଷ୍ଟ୍ରଙ୍ଗ। ଏଣ୍ଟ୍ରାନ୍ସ ଡୋର୍ ଯେହେତୁ ମାନେ ଭାବୁଥିବେ ଷ୍ଟ୍ରଙ୍ଗ, ସବୁ କବାଟ ଆମର ସେମିତିଆ ହିଁ। ତ ସିଏ ରାତି ଅଧରେ 12:30 ରାତିରେ ଧଡ଼ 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 ଏମିତି ପୁରା ଜୋର ଜୋରେ ପୁରା କବାଟ ବାଡ଼େଇ ହେଉଛି, ବାଡ଼େଇ ହେଉଛି। ମାନେ ଆମେ ମମି ଆସି ଯେମିତି କହିଲେ, ମୁଁ କହିଲି କି ନାଇଁ, ଚାଲ ଚାଙ୍ଗି ଯାଇକି ଦେଖିବା କିଏ ଅଛି। ଯଦି ଚୋର ଫୋର ହେଇଥିବେ, ଚୋର ଆମେ ସେ ଭାବିକି ଆସିଲୁ, ମାନେ ଚୋର ଯଦି ହେଇଥିବ ଆମେ ପାଟି ଫାଟି କଲେ ହେଲେ ସିଏ ଡରିକିରି ପଳେଇବ କି କ'ଣ କରିବ। ମୁଁ ସେଠୁ ଆସିକି କହିଲି କି ଆଉ ମୁଁ ଏବେ ସାଙ୍ଗେ ସାଙ୍ଗେ ଫୋନ୍ କରୁଛି, ସାହିରେ ଲୋକମାନଙ୍କୁ ସବୁ ଡାକିକିରି ଇକଟ୍ଠା କରୁଛି ଆଉ ପୋଲିସକୁ ଫୋନ୍ କରୁଛି ଏବେ। କହିଲା, ମୁଁ ମାନେ ଯେତେବେଳେ ବେଡରୁମ୍ରୁ ବାହାରିକିରି ଡ୍ରଇଂ ରୁମ୍କୁ ଆସିବି ବୋଲିକି ଶୁଣି, ମୁଁ ବି ଗୋଟେ ଥର ସେଇ ଧଡ଼କିରି ଆବାଜଟା ବି ମୁଁ ନିଜେ ବି ଶୁଣିଲି ସେଠୁ। ତାପରେ ମୁଁ ଆସିକି ପାଟି ଫାଟି କଲି, ତାପରେ ଆଉ କିଛି ହେଲାନି, ବନ୍ଦ ହେଇଗଲା ଆବାଜ ଫାବାଜ, ଆଉ କିଛି ହେଲାନି, କବାଟ ବାଡ଼େଇଲାନି, କିଛି ହେଲାନି, ବନ୍ଦ ହେଇଗଲା। କିନ୍ତୁ ଥିଲା କ'ଣ ଆକ୍ଚୁଆଲି? ଯଦି ଗୋଟେ ଚୋର ଆସିବ, ସେ ତ ଚୁପଚାପ କରି ତାର କାମ କରିବ ନା। ଆକ୍ଚୁଆଲି ଥିଲା କିଏ ସେଇଠି? ମୁଁ ନା, ପବନରେ ତ ଏତେ ଜୋର ହବା ଚାନ୍ସ ବି ନାହିଁ। ମୁଁ ସାଙ୍ଗେ ସାଙ୍ଗେ ମୋ ହଜବେଣ୍ଡକୁ କଲ୍ କଲି। ସେ କହିଲେ କି ମୁଁ ଯାଇକି ଏବେ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ମୁଁ କହିଲି କି ନା ନା, ଏତେ ରାତିରେ ତମେ ଏତେ ବାଟରେ ଆସିବା ଦରକାର ନାହିଁ, ପୁଣି ପୋଲିସ ଶହେ କଥା ପଚାରିବ କ'ଣ ହେଇଛି କ'ଣ। ନର୍ମାଲ ସିଚୁଏସନ୍ ହେଇଥାନ୍ତା ଅଲଗା, ଅବିକା ଯେଉଁ ଭଳିଆ ଲକଡାଉନ୍ ସିଚୁଏସନ୍, ରାତିରେ ପୁଣି ପେଟ୍ରୋଲିଂ ଭ୍ୟାନ୍ ବୁଲୁଥିବ, ସେମାନେ ବିଲିଭ୍ କରିବେ ନ କରିବେ, ବହୁତ ଝାମେଲା ହେବ, ଥାଉ। ମୁଁ ଖାଲି କହିବା କଥା, ମୋତେ ଡର ଲାଗୁଥିଲା, ସେଥିପାଇଁ ମୁଁ ଜଣେଇଦେଲି। ମାନେ ଥିଲା କିଏ? ଆମର ପୁରା ଡାଉଟ୍ କି ଏଇଟା ନିଶ୍ଚିନ୍ତ ଭାବରେ କିଛି ଅନ୍ୟାଚୁରାଲ ଜିନିଷ ଥିଲା। ନହେଲେ ଯଦି ଗୋଟେ ମାନେ ଏଇଟା ଗୋଟେ ଚୋରର କ'ଣ କମନ୍ ସେନ୍ସ ନାହିଁ? ସେ ଆସିବ, ଏତେ ଜୋର କବାଟକୁ ଧଡ଼ ଧଡ଼ କରିବ, ମାନେ କ'ଣ ତାକୁ କିଏ କବାଟ ଭିତରୁ ଫିଟେଇବ? କେହି ତ ଫିଟେଇବେନି। ତ ଭାବୁଥିବା ଆମର କାଲି ରାତିରେ କ'ଣ ଅବସ୍ଥା ହେଇଥିବ। ରାତି ସାରା ଆମେ କେହି ଶୋଇନୁ। ସକାଳ 7ଟା ବାଜିଲା, ତାପରେ ମୋତେ ନିଦ ହେଲା, ମୁଁ ଶୋଇଲି। କ'ଣ କହିବ ଆଉ, ମାନେ ଏତେ ଡର ଲାଗୁଛି। ଘରେ ମାନେ କିଏ ନାହାନ୍ତି, ଖାଲି ମୁଁ, ମୋ ସାନ ଭଉଣୀ ଆଉ ମମି, ଆମେ ତିନି ଜଣ ମାନେ ଇଏ ରହିଲା ବେଳକୁ ତାପରେ ଏମିତି ସବୁ ଇଏ ହେଉଛି, କବାଟ କିଏ ବାଡ଼େଇଲାଣି ତ କେତେବେଳେ କେଉଁଠି କ'ଣ ପଡ଼ିଲାଣି, ଧଡ଼ଧାଡ଼ ହେଲାଣି। ଏଇଟା ତ କବାଟ ବାଡ଼େଇବା ଇନସିଡେଣ୍ଟ ତ ଏଇଟା ଫାର୍ଷ୍ଟ ଟାଇମ୍, କିନ୍ତୁ ପ୍ରାୟ ଆମକୁ ଶୁଭାଯାଏ କେଉଁଠି ଗୋଟେ କ'ଣ କିଛି ଜିନିଷ ପଡ଼ୁଛି, ଏମିତି ଆବାଜ ହେଉଛି, ଏମିତି ଆମକୁ ଶୁଭାଯାଏ। ଆମେ ଏତେ ସେ ଜିନିଷଟାକୁ ଏତେ ଗୁରୁତ୍ୱ ଦଉନା, ହଁ କେଉଁଠି ଗୋଟେ କ'ଣ ପଡ଼ୁଥିବ ଆଉ କ'ଣ ହେଉଥିବ, ଆମେ ଏଇଟା ଏତେ କରୁନା। କିନ୍ତୁ କାଲି ଯେଉଁ ଏଇଟା ହେଲା, କବାଟଟା ଯେଉଁ ଏତେ ଜୋରସେ ବାଡ଼େଇ ହେଲା, ତ ନିହାତି ଏଇଟା ଗୋଟେ ମ୍ୟାଟର୍ ଅଫ୍ କନସର୍ନ। କିନ୍ତୁ କ'ଣ କରିବା, କୁଆର କ'ଣଟା ସଲ୍ୟୁସନ୍ ଅଛି ବି ମୁଁ କିଛି ବୁଝିପାରୁନି। ଖାଲି ଆମେ କାଲି ରାତି ସାରା ହନୁମାନ ଚାଳିଶା ଲଗେଇକିରି ବସିଲୁ। ଆଉ କ'ଣ କରିବା? ଠାକୁରଙ୍କ ନାଁ ନେଇପାରିବା, ଠାକୁରଙ୍କୁ ଡାକିପାରିବା, ଆଉ ତ କିଛି ଆଉ ବାଟ ରାତି ଅଧରେ କ'ଣ ବି ମିଳିବ? ଆଉ କାହାକୁ ବି ଆମେ ଆପ୍ରୋଚ୍ କରିବା? ଆଜିକାଲି ତ ଯେଉଁ ଭଳିଆ ସବୁ ଠକ ହେଲେଣି, ତମେ କାହାକୁ ଗୋଟେ କ'ଣ କହିବ, ସିଏ ତମଠୁ କେମିତି କ'ଣ କରିକି ପଇସା ଲୁଟିଆ ତଳେ ରହିବେ, ଆଉ ତମକୁ କିଛି ଠିକ୍ ସାହାଯ୍ୟ କରିବେ ନ କରିବେ ସିଏ ତ ଅଲଗା, ପଇସା ତ ଯାହା ନେବେ ଛାଡ଼, ହେଲେ କିଛି ପ୍ରତିକାର ହେଇଯାନ୍ତା ନା, ସେଇଟା ବି ହେବ କି ନ ହେବ କିଛି ଗ୍ୟାରେଣ୍ଟି ନାହିଁ। ତ କ'ଣଟା କରିବା ବି ଆମେ କିଛି ବୁଝିପାରୁନୁ, ଆର କ'ଣ ଆର ସଲ୍ୟୁସନ୍ ଅଛି। କାଲି ପୁଣି ଅମାବାସ୍ୟା ଥିଲା। ମମି ସେଟା ଯେତେବେଳେ କହିଦେଲେ, ମୋ ଦେହରୁ ଆରୁ ରକ୍ତ ଶୁଖିଗଲା। ମୁଁ କହିଲି ବାପରେ, କ'ଣ ଆଜି ମାନେ ବେଳ ପୁରା ଖରାପ ଇଆଡ଼େ, ମାନେ ଏମିତି ହେଲା। ତାପରେ ଆଜି ସକାଳୁ ସେ ବେଙ୍ଗଟା ଗୋଟେ ପଶିଯାଇଛି, ସକାଳୁ ସେ ପୁରା ପଶିଛି। ମାନେ ଇଆଡ଼ୁ ଏ ଆବାଜ ହଉ ହଉ, ମାନେ କବାଟର ଜିନିଷ ମାନେ ଇଏଟା ସରୁ ସରୁ, ଇନସିଡେଣ୍ଟଟା ସରୁ ସରୁ, ସକାଳେ ଦେଖିଲା ବେଳକୁ ସେ ବେଙ୍ଗ ପଶିକି ସିଏ ଗୋଟେ ଅଲଗା ଟାଇପ୍ର ଆବାଜ କରୁଛି। ମାନେ ବେଙ୍ଗ କେମିତି ବୋବାନ୍ତି ସମସ୍ତେ ଜାଣିଥିବେ, ଟଟର ଟଟର କରି ବେଙ୍ଗ ବୋବାନ୍ତି। ସିଏ ପୁରା ମାନେ ଏମିତି ଯେମିତି ଗୋଟେ ଯେଉଁ ସ୍କ୍ୱିକି ଟଏଜ୍ ଯେଉଁ ଆସେ, ଯେଉଁ ଚାପିଦେଲେ ଯେମିତି ସ୍କ୍ୱିକ୍ ସ୍କ୍ୱିକ୍ ଆବାଜ ହୁଏ, ସେମିତି ସେ ପୁରା ସେମିତି କରି ପୁରା ଚେଁ ଚେଁ କରିକି ସେ ବେଙ୍ଗ ପୁରା ବୋବଉଥାଏ। ମୁଁ କେବେ ବି ଏମିତି ଶୁଣିନି କି କେଉଁ ବେଙ୍ଗ ଏମିତି ବି ବୋବାଏ। ସିଏ ଆଉ ଗୋଟେ ଅଦ୍ଭୁତ ପ୍ରକାର ବେଙ୍ଗ। ମୁଁ କହିଲି ଭାଇ ଆମର, ଆଉ ତା ଦେହରେ ଲାଇନ୍ ଯେଉଁ ଗଲା, ସିଏ ପୁରା ଦିନ 12ରୁ ଗଲା ଯେ ରାତି 8, ବାସ୍ ଦିନଟା ପୁରା ପୁରା ଖରାପ ଆମର। କାଲି ରାତିରୁ ଆମର ପୁରା ବେଳା ପୁରା ଖରାପ ଚାଲିଛି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସବୁ ଇନସିଡେଣ୍ଟ ହେଇ ଚାଲିଛି। ତାପରେ ମୋ ବେବିର ବି ଟିକେ ଦେହଟା ଭଲ ନାହିଁ, ସେ ଆଉ ମୋ ଦେହଟା ବି ଭଲ ନାହିଁ, ସେଥିପାଇଁ ମୁଁ କାଲି ଆଉ ଭିଡ଼ିଓ ବନେଇ ପାରିଲିନି। ଆଜି ବି କିଛି ଠିକ୍ସେ କିଛି କଣ୍ଟେଣ୍ଟ ଏମିତି କିଛି ମାନେ ଇଏ କରିପାରିଲିନି, ସକାଳୁ କିଛି ଭିଡ଼ିଓଜ୍ ବଗେରା ବନେଇ ପାରିଲିନି, ସେଥିପାଇଁ କି ଆଉ କିଛି ଦେଇପାରୁନି। ତ ମୁଁ କହିଲି କି ଏଇ ଜିନିଷଟା ତ ଆଟଲିଷ୍ଟ ସେୟାର କରିବି ଆପଣମାନଙ୍କ ସାଙ୍ଗରେ କି ଏମିତି କିଛି ଗୋଟେ ହେଇଛି। ତାମାନେ it feels very spooky.
ତ ଡର ତ ଲାଗୁଛି, ବହୁତ ବହୁତ ଅଧିକା ଡର ଲାଗୁଛି। କିନ୍ତୁ କ'ଣ କରିବା, ଘର ଦ୍ୱାର ଛାଡ଼ିକି ତ କୁଆଡ଼େ ଯାଇପାରିବାନି ନା। ତ ଏଇଠିକି ରହିବାର ଅଛି। କାଲି ରାତିରେ ମୋ ଭାଇକୁ ମୁଁ କହିଲି ମେସେଜରେ କି ଆରେ ଏମିତି ଏମିତି ହେଇଛି ବୋଲି। ସିଏ ତାର ମୋତେ କହୁଛି କି ଆଉ କୁନୁ ବାପା, ବୋଧେ ସେ ଯେଉଁ ଆଳୁ ପିଆଜ ମଝିରେ ଯେଉଁ ମାଗିବାକୁ ଆସୁଥିଲେ ଯେଉଁ ଭୂତମାନେ, ସେଇ ଆସିନଥିଲେ ତ ତମ? ମୁଁ କହିଲି କି ଏଇ ସିଚୁଏସନରେ ବି ମଜାକ କରିବା ପାଇଁ କି ମାନେ ପଛଉନାହାନ୍ତି ମୋ ଭାଇମାନେ, କ'ଣ କହିବ। ତ ଏଇଟା ଗୋଟେ ଥିଲା ଇଏ। ଆଉ ଯଦି ସେମିତି କିଛି ହେଲା, ତାହେଲେ ମୁଁ ଡେଫିନେଟଲି ସେୟାର କରିବି। ତ ଆଜି ପାଇଁକି ଏତିକି, ଆମେ ପୁଣି କାଲି ଦେଖାହେବା। କାଲି ମୁଁ ଭାବୁଛି ସକାଳୁ ଟିକେ ଉଠିକିରି ଯିବି, ଟିକେ ଆଖପାଖରେ ଟିକେ ନଜର ପକେଇବି, କେଉଁଠି ଯଦି କେଉଁଠି ଚିକେନ୍ ଫିକେନ୍ ଦୋକାନ ଟିକେ ଥିବ ଟିକେ, ତାହେଲେ ମୁଁ ଆଣିବି। ମୁଁ ତ ପୁରା ଯେମିତି ଆଉଟ୍ ଅଫ୍ the water ଯେମିତି ମାଛର ଅବସ୍ଥା ହେଇଯାଏ, ମୋର ସେମିତି ଅବସ୍ଥା ହେଲାଣି ଧୀରେ ଧୀରେ। ମୁଁ ସେ ଆଜି ମମିକୁ ବିକଳ କଲି, ମୁଁ କହିଲି, ମମି, ମୁଁ ଯଦି ଟିକେ କିଛି ନ ଆଇଁଷ ଖାଇବି ତାହେଲେ ମରିଯିବି। ମମି କହୁଛନ୍ତି, ତାହେଲେ ତୁ ଅନଲାଇନ୍ ମଗଉନୁ, କଞ୍ଚା ଚିକେନ୍ ମଗେଇ। ମୁଁ କହିଲି କି ଆଗରୁ ମିଳୁଥିଲା, ଏବେ ଆଉ ମିଳୁ ହିଁ ନାହିଁ। ସେ ପଛେ ଡବଲ୍ ରେଟ୍ ହଉ ଆମେ ମଗେଇ ଦେଇଥାନ୍ତେ, କିନ୍ତୁ ଏବେ ମିଳୁ ହିଁ ନାହିଁ ବିଲକୁଲ। ଆଉ ଏମାନେ ଯେତିକି ରେଟ୍ ତାର ଡବଲ୍ କରି ବିକିବେ, ସବୁ ଲୋକ ଥୋଡ଼ି ନା ତ ନେବେ, ସେଇଥିପାଇଁ କି ମେ ବି ସେ ବନ୍ଦ ହେଇଯାଇଥିବ। ତ ଦେଖିବା, କାଲି ସକାଳୁ ଉଠିକି ବାହାରିକି ଯିବି ଚିକେନ୍ ଖୋଜିବାକୁ କି ମାଛ ଫାଛ ଯଦି ଦୋକାନ ଥିବ କେଉଁଠି ପାଖରେ, ତାହେଲେ ସେଟା ଦେଖିବାକୁ। କିନ୍ତୁ ଆମେ ଯେବେଠୁ ମାନେ ମୁଁ ଏଇଠି ଆଖପାଖରେ କିଛି ବି ନଥାଏ, ମୁଁ ବାହାରିକି ଯେତେ ଥର ବି ସକାଳେ ଯାଇଛି କେବେ ନଥାଏ। ଏଇଠି ଆମ ଗଳିକୁ ଆସନ୍ତି, ମାଛବାଲା ଆସନ୍ତି, କିନ୍ତୁ ସେମାନେ ବି ଏଇ ଲକଡାଉନ୍ ପାଇଁକି ବୋଧେ ଆସୁନାହାନ୍ତି। ଠିକ୍ ଅଛି, ଚାଲନ୍ତୁ। Thank you ମୋ ଭିଡ଼ିଓ ଦେଖିବା ପାଇଁକି। ଆଉ ପ୍ଲିଜ୍ ଭିଡ଼ିଓଟା ପୁରା ଦେଖିବେ, ଲାଇକ୍ କରିଦେବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you, bye bye, good night.